ଷ୍ଟାଫ୍ ମାନେ ଯାଇଥିଲେ, ଏଲିଫେଣ୍ଟ ଟ୍ରାକିଂ ଡ୍ୟୁଟି ଯାଇଥିଲେ ଏବଂ ହଠାତ୍ ହାତୀ ତାଙ୍କୁ ବ୍ରେକ୍ରୁ ଆସି ଟିକେ ଆକ୍ରମଣ କଲା। ସେଥିପାଇଁ ଦୁଇ ଜଣ ଇଞ୍ଜୁର୍ଡ ଅଛନ୍ତି, ଆଉ ଜଣଙ୍କର ମାଇନର ଇଞ୍ଜୁରି ଅଛି। ବଲାଙ୍ଗୀର ହସ୍ପିଟାଲରେ ବର୍ତ୍ତମାନ ସେମାନେ ଟ୍ରିଟମେଣ୍ଟ ଚାଲିଛି। ସେ ଗଜସାଥୀ ନାହାନ୍ତି, ନର୍ମାଲ ପବ୍ଲିକ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ସେଟା ଡିଟେଲ ଇନକ୍ୱାରି କଲେ ଜଣାପଡ଼ିବ।
ହାତୀ ଆକ୍ରମଣରେ ମୃତ ବ୍ୟକ୍ତିଙ୍କୁ ନେଇ ବଲାଙ୍ଗିର ଡିଏଫ୍ଓଙ୍କ ମୁହଁରେ ଦୁଇଟି କଥା। କାଲି କହିଥିଲେ ଆମ କର୍ମଚାରୀ, ଆଉ ଆଜି କହୁଛନ୍ତି ସାଧାରଣ ଲୋକ। ବଲାଙ୍ଗିର ଜିଲ୍ଲା କଣ୍ଟାବାଞ୍ଜି ରେଞ୍ଜ ଢୋଲମାଣ୍ଡଳ ସେକ୍ସନର ବାନ୍ଧନପାଲି ଗାଁ ନିକଟରେ କାଲି ଏକ ଦନ୍ତାକୁ ଘଉଡ଼ାଇବା ବେଳେ ତା ହାବୁଡ଼ରେ ପଡ଼ିଥିଲେ ତିନି ଜଣ। ଦନ୍ତା ଆକ୍ରମଣରେ ଆହତ ହୋଇଥିଲେ ପାରା ସ୍କ୍ୱାଡ୍ ପ୍ରଶାନ୍ତ ନାୟକ, ବନ କର୍ମଚାରୀ ତାରେଶ୍ୱର ରଣା ଓ ଅନ୍ୟ ଜଣେ ରୂପେଶ ଛତ୍ରିଆ। ଏ ଘଟଣା ପରେ ଗଣମାଧ୍ୟମକୁ ତୁରନ୍ତ ସୂଚନା ଦେଇଥିଲେ ଲର୍କି ଫରେଷ୍ଟର ସୁନୀଲ ଛତ୍ରିଆ। କହିଥିଲେ ତିନି ଜଣଙ୍କ ମଧ୍ୟରୁ ଗୁରୁତର ଆହତ ଥିବା ରୂପେଶ ଜଣେ ଗଜସାଥୀ। ପରେ ପରେ ବଲାଙ୍ଗିର ଡିଏଫ୍ଓ ବି ଆହତ ତିନି ଜଣଙ୍କୁ ବନ ବିଭାଗର କର୍ମଚାରୀ ବୋଲି ସ୍ପଷ୍ଟ କରିଥିଲେ। କାଲି ରାତି ପ୍ରାୟ 9ଟା ବେଳେ ବଲାଙ୍ଗିର ଭୀମଭୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ରୂପେଶ। ଏ ଘଟଣା ପରେ ଲର୍କି ଫରେଷ୍ଟର ସୁନୀଲ ଛତ୍ରିଆ ମୃତ ରୂପେଶ ଛତ୍ରିଆଙ୍କୁ ଜଣେ ଗଜସାଥୀ ବୋଲି ଦର୍ଶାଇଥିଲେ।
ଇ ଯେନ୍ ରୂପେଶ ଛତ୍ରିଆ, ତାର ଘରଟା କେନ?
ସେ ଡଙ୍ଗରପଡ଼ା।
ଇନ ସେ କେନ୍ ପୋଷ୍ଟ ଥିଲେ କହୁଥିଲି?
ଗଜସାଥୀ ହିସାବରେ ରଖା ହେଇଥିଲା।
ଓ, ଗଜସାଥୀ ହିସାବେ।
ସେ ଫେସବୁକ୍ ଆଇଡିରେ ବି ଲେଖିଛନ୍ତି ଯେ ଫରେଷ୍ଟ ଡିପାର୍ଟମେଣ୍ଟ କାମ କରୁଛି ବୋଲି ରୂପେଶ ଛତ୍ରିଆ।
ସେଟା ଇନକ୍ୱାରି କଲେ ଜଣାପଡ଼ିବ।
ଆଜ୍ଞା, ଯଦି ହେଇଥିବ ଡିପାର୍ଟମେଣ୍ଟର କିଛି ସାହାଯ୍ୟ ସେ ଅନ୍ୟ ହିସାବରେ ପାଇବେ?
ନର୍ମାଲ ଏଲିଫେଣ୍ଟ ଡେଥ୍ ଯାହା ସୁବିଧା, ଯାହା ଅନୁକମ୍ପା ପାଆନ୍ତି, ସେ ପାଇବେ।
କୁହାଯାଉଛି ସେ ହିଁ କାମ କରୁଥିଲେ, ଫରେଷ୍ଟର ଯାଉନଥିଲେ ଡ୍ୟୁଟି, ଇଏ ଭାଇକୁ କରୁଥିଲେ କାମ ସେଇଠି ଯାହା।
ସେଟା ଆପଣ ଇନକ୍ୱାରି କଲେ ଜଣାପଡ଼ିବ।
ତେବେ ଗତକାଲି ଓ ଆଜି ଭିତରେ ବଦଳି ଯାଇଛି ଘଟଣାର ଦୃଶ୍ୟପଟ। ମୃତ ରୂପେଶ ଛତ୍ରିଆ ବନ କର୍ମଚାରୀ ନଥିଲେ, ବରଂ ସାଧାରଣ ଲୋକ ଥିଲେ ବୋଲି ଆଜି ସ୍ପଷ୍ଟ କରିଛନ୍ତି ଡିଏଫ୍ଓ। ସେପଟେ ଫରେଷ୍ଟର ସୁନୀଲ ଛତ୍ରିଆ ଗଣମାଧ୍ୟମଠୁ ଦୂରେଇ ରହିଥିବା ବେଳେ ଘଟଣା ସମ୍ପର୍କରେ ସଫେଇ ରଖିଛନ୍ତି ତାଙ୍କ ସମ୍ପର୍କୀୟ ଭାଇ। ଶୁଣନ୍ତୁ ମୃତ ରୂପେଶ ଛତ୍ରିଆଙ୍କୁ ନେଇ କ'ଣ କହୁଛନ୍ତି ତାଙ୍କ ସମ୍ପର୍କୀୟ ଭାଇ।
ସେ ଅବଶ୍ୟ ଲଡ଼କି କି ସେ ଆମ ଦା ଗୋଟେ ଫରେଷ୍ଟର ଅଛନ୍, ସେ ତା ସାଙ୍ଗେ ଯାଇଥିଲେ। ସେନେ ହାତୀ ଆକ୍ରମଣ ହେଲା। ଇଏ ବି ଥିଲା ପାଖେ ଗୋଟେ ରାସ୍ତା ସାଇଡ଼୍ରେ ବାଇକ୍ ରଖିକରି ବୋଲେ ସିଆଡ଼ୁ ଯେତେବେଳେ ମାନେ ଫିରେଇଲେ ବୋଲେ ଆଟାକ୍ କଲା ବୋଲେ ୟାର ଦୌଡ଼ି ନି ପାରିଲାନ, ସେନେ ତାକୁ ମାଡ଼ି ଦେଇକରି ପଲେଇଗଲା।
ଏଠି ପ୍ରଶ୍ନ ଉଠୁଛି, ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା କାର୍ଯ୍ୟରେ ନିୟୋଜିତ ହୋଇଥିଲେ କି ରୂପେଶ ଛତ୍ରିଆ? ଯଦି ହଁ, ତେବେ ତାଙ୍କୁ କେଉଁ ଅଧିକାରୀ ଏଭଳି କାର୍ଯ୍ୟରେ ନିୟୋଜିତ କରିଥିଲେ? ଲର୍କିର ଫରେଷ୍ଟର ଥିବା ରୂପେଶଙ୍କ ସମ୍ପର୍କୀୟ ଭାଇ ସୁନୀଲ ଛତ୍ରିଆ ରୂପେଶଙ୍କୁ କାଲି ଗଜସାଥୀ ବୋଲି କହିବା ପଛର କାରଣ କ'ଣ? କେଉଁ ଆଧାରରେ ରୂପେଶଙ୍କୁ କାଲି ବନ କର୍ମଚାରୀ ବୋଲି କହିଥିଲେ ଡିଏଫ୍ଓ? ଏସବୁ ପ୍ରଶ୍ନ ଭିତରେ ମୃତ ରୂପେଶ ସମ୍ପର୍କୀୟ ଭାଇ ସୁନୀଲ ଛତ୍ରିଆଙ୍କ ପାଇଁ ପ୍ରକ୍ସି ଡ୍ୟୁଟି କରୁଥିବା କଥା ବି ଚର୍ଚ୍ଚା ହେଉଛି।
ମିଛ କହିବାରେ ମାହିର ବନବିଭାଗ। ସାଧାରଣ ଲୋକଙ୍କୁ କାମରେ ଲଗାଇ ଦନ୍ତା ମୁହଁକୁ ଠେଲିଦେଲେ ଫରେଷ୍ଟର। କର୍ମଚାରୀଙ୍କ କାରନାମାକୁ ନେଇ ଏବେ ହରଡ଼ଘଣାରେ ଅଧିକାରୀ। କଣ୍ଟାବାଞ୍ଜିରୁ ଅନ୍ତିମ, ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।